ଦୁର୍ଗା ପ୍ରସାଦ, ତିନିଦିନିଆ ଓଡିଶା ଗସ୍ତ କେତେ ଗୁରୁତ୍ୱ ବହନ କରୁଛି ଏବଂ ଆଜିର ଏଇ ବୈଠକ ଆପଣଙ୍କୁ କ'ଣ ଲାଗୁଛି, କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ମୁଖ୍ୟ ନିର୍ବାଚନ କମିଶନ ଯେଉଁ ତିନିଦିନିଆ ଓଡିଶା ଗସ୍ତ ବା ଯେଉଁ ସାଧାରଣ ନିର୍ବାଚନ ପୂର୍ବରୁ ଭିତ୍ତିଭୂମି ସମୀକ୍ଷା ନେଇକରି ଯେଉଁ ଆସିଛନ୍ତି, ଆଜି ହେଉଛି ଶେଷ ଦିନ। ଆଉ କିଛି ସମୟ ପରେ ସମୀକ୍ଷା ବୈଠକ ଶେଷ ହେବ ଏବଂ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କଲା ପରେ ସେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ତ ଆପଣ ଦେଖନ୍ତୁ, ତାଙ୍କର ଯେଉଁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିଲା ଘଣ୍ଟାଏ ପ୍ରାୟ ପାଖାପାଖି ଆଗୁଆ ଚାଲିଛି। ଘଣ୍ଟାଏ ପୂର୍ବରୁ ହିଁ ସେ କାର୍ଯ୍ୟକ୍ରମ ବା ସେ ତାଙ୍କର ସମୀକ୍ଷା କାର୍ଯ୍ୟକ୍ରମ ସମ୍ପନ୍ନ କରିବାକୁ ଯାଉଛନ୍ତି ଏବଂ ଶେଷରେ ସେ ଗଣମାଧ୍ୟମକୁ 4ଟାରୁ 5ଟା ପର୍ଯ୍ୟନ୍ତ ସେ ସମ୍ବୋଧିତ କରିବେ। ଏବଂ ଯେଉଁ 3 ଦିନ ଧରିକିରି ଯାହା ଭିତ୍ତିଭୂମି ଓଡ଼ିଶାରେ ରହିଛି, ସେ ନେଇକରି ସୁରକ୍ଷାକର୍ମୀ, ପୋଲିସ ଡିଜି, ମୁଖ୍ୟ ଶାସନ ସଚିବ, ନିର୍ବାଚନ ଅଧିକାରୀ, ଜିଲ୍ଲାପାଳ ଏବଂ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ, ଏମାନଙ୍କ ସହିତ ଯେଉଁ 3 ଦିନ ଧରି ଯେଉଁ ଆଲୋଚନା କଲେ ଏବଂ ନିର୍ବାଚନକୁ ମୁକ୍ତ, ଅବାଧ ଏବଂ ଶାନ୍ତିପୂର୍ଣ୍ଣ ଭାବେ, ନିରପେକ୍ଷ ଭାବେ ପରିଚାଳନା କରିବା ପାଇଁ ଯେଉଁଭଳି ପ୍ରକାର ଓଡ଼ିଶାରେ ଭିତ୍ତିଭୂମି ରହିଛି, ସେ ନେଇ ସବିଶେଷ ତଥ୍ୟ ପ୍ରଦାନ କରିବେ। ଉତ୍ତେଜନାପୂର୍ଣ୍ଣ ବୁଥ୍ ଗୁଡ଼ିକ ମଧ୍ୟ ଚିହ୍ନଟ ହୋଇଛି, ସେଥିରେ କ'ଣ କିଭଳି ସୁରକ୍ଷା ପ୍ରଦର୍ଶନ କରା ମାନେ ନିଆଯିବ, ପଦକ୍ଷେପ ନିଆଯିବ, ସେ ନେଇକରି ମଧ୍ୟ ସବିଶେଷ ସୂଚନା ଦେବେ ଗଣମାଧ୍ୟମକୁ। ତେଣୁ ଏବେ ଯେଉଁ ମୁଖ୍ୟ ଶାସନ ସଚିବ, ଆଉ କିଛି ସମୟ ପରେ ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ ଏମାନେ ଆସିବେ, ମୁଖ୍ୟ ନିର୍ବାଚନ କମିଶନର ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀଙ୍କ ସହିତ ଆଲୋଚନା କରିବେ ଏବଂ ଯେଉଁ ଦାୟିତ୍ୱ ମୁଖ୍ୟ ନିର୍ବାଚନ କମିଶନର ପରିଚାଳନା କରିବା ପାଇଁ, ସାଧାରଣ ନିର୍ବାଚନ ପରିଚାଳନା କରିବା ପାଇଁ ଦେବେ, ତାକୁ ମଧ୍ୟ ରାଜ୍ୟ ସରକାର ପାଳନ କରିବେ। ଏବଂ ସୁରକ୍ଷା ବନ୍ଦୋବସ୍ତ କିଭଳି ଅଧିକ ପ୍ଲାଟୁନ୍ ବା ଫୋର୍ସ ମୁତୟନ କରାଯିବ, ଯେମିତିକି ଆପଣ କରାଉଛନ୍ତି ଯେଉଁ କୌଣସି ନିଶା କାରବାର ହେବ ନାହିଁ, ଯେଉଁଭଳି ପ୍ରକାରର ଅବକାରୀ କମିଶନର ଏବଂ ଜିଏସଟି କମିଶନର ଏବଂ ବିଭିନ୍ନ ଅର୍ଥ ମନ୍ତ୍ରଣାଳୟର ଅଧିକାରୀମାନଙ୍କ ସହିତ ସକାଳେ ମଧ୍ୟ ଆଲୋଚନା କରିଛନ୍ତି, ତାଙ୍କୁ ମଧ୍ୟ ତାଗିଦ କରିଛନ୍ତି, ତାକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେହି ଅନୁଯାୟୀ ନିର୍ବାଚନ ଯେଉଁ ଯେତେବେଳେ ନିର୍ବାଚନ ଯେବେଠୁ ଘୋଷଣା କରାଯିବ ଏବଂ ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ସେ ନେଇକରି ସମସ୍ତ ଅଧିକାରୀମାନେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବେ, ଏ ନେଇକରି ଅବଗତ କରାଇଛନ୍ତି ଆଜି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ସମସ୍ତ ଅଧିକାରୀମାନଙ୍କୁ। ତେଣୁ ଆଉ ଔପଚାରିକତା ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ଯିଏ ସର୍ବୋଚ୍ଚ ଏକ୍ଜିକ୍ୟୁଟିଭ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ ଆସିବେ ଏବଂ ଭେଟିବେ, ତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ଅଛି। ଆଲୋଚନା ସରିବା ପରେ ଗଣମାଧ୍ୟମକୁ ଏ ନେଇକରି ମୁଖ୍ୟ ନିର୍ବାଚନ କମିଶନ ଯେଉଁ ତିନିଦିନିଆ ଗସ୍ତ କରିଥିଲେ, ସେଥିରେ ଯେଉଁ ଭିତ୍ତିଭୂମି ସମୀକ୍ଷା କରିଛନ୍ତି, ସେ ସମସ୍ତ ବିଷୟ ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରିବେ।
ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ଆପଣଙ୍କ ସୂଚନା ପାଇଁ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଏ ବାବଦରେ ଆମେ ଅଧିକ ଆଲୋଚନା କରୁଥିଲୁ।